ମୋ ସନ୍ତାନ, ତୁମ ଜୀବନର ଚଲା ବାଟରେ ତୁମେ ନିଜକୁ କ'ଣ ପାଇଁ ଏକୁଟିଆ କରିଦେଉଛ? କୌଣସି କଥାକୁ ନ ବୁଝି କ'ଣ ପାଇଁ ତୁମେ ତୁମ ପରିବାରଠୁ ଦୂରରେ ରହୁଛ? କ'ଣ ପାଇଁ ତୁମେ ଥରେ ଭାବୁନ କି ତୁମ ବିନା ତୁମ ପରିବାର କେତେ ଏକୁଟିଆ ହେଇଯାଇଥିବ? ତୁମେ ହିଁ ତ ତାଙ୍କ ପରିବାର ନା? ତୁମେ ଯଦି ତାଙ୍କଠୁ ଦୂରରେ ରହିବ, ସେମାନେ ତୁମ ବିନା ରହିବେ କେମିତି? ତୁମ ପରିବାର ଲୋକ କେତେ କଷ୍ଟରେ ରହୁଥିବେ ଥରେ ଭାବ। ତୁମ ବିନା ତୁମ ଘର ଶୂନ୍ୟ, ତୁମ ଘର ଅନ୍ଧାର। ତୁମେ ଥରେ ତୁମ ପିଲାମାନଙ୍କ କଥା ଭାବ, ସେମାନେ ତୁମ ବିନା କେମିତି ରହୁଥିବେ, କେତେ ଏକୁଟିଆ ହେଇଯାଇଥିବେ। ତୁମକୁ ସେ ସବୁବେଳେ ଖୋଜୁଥିବେ, ଖାଇବା ପିଇବା ବି କରୁନଥିବେ। ତୁମ ବିନା କେମିତି ଘର ଖୁସିରେ ରହିବ? ତୁମ ବିନା ତୁମ ଘର ଅନ୍ଧାର ମୋ ସନ୍ତାନ। ତୁମ ବିନା ତୁମ ପରିବାର ଭୋକିଲା ଥିବେ। ତୁମେ ଶୀଘ୍ର ତୁମ ପରିବାର ପାଖକୁ ଫେରିଆସ ମୋ ସନ୍ତାନ। ସେମାନେ ତୁମକୁ ବହୁତ ଖୋଜୁଛନ୍ତି। ତୁମ ପିଲାମାନେ ତୁମକୁ ବହୁତ ଝୁରୁଛନ୍ତି। ତୁମ ପରିବାରଠୁ ଦୂରରେ ରୁହନି। ତୁମେ ତୁମ ନିଜକୁ ପଚାର, ତୁମେ କ'ଣ ତୁମ ପରିବାରଠୁ ଓ ପିଲାମାନଙ୍କଠୁ ଦୂରରେ ରହି ଖୁସିରେ ଅଛ? କୁହ, ନାଇଁ ନା? ତୁମ ପରିବାର ଓ ପିଲାମାନଙ୍କଠୁ ଦୂରରେ ରହି ତୁମେ ତ ଶାନ୍ତିରେ ରହିପାରୁନ, ତାହେଲେ କ'ଣ ପାଇଁ ତୁମେ ତାଙ୍କ ପାଖକୁ ଫେରିଯାଉନ? କୁହ ମୋ ସନ୍ତାନ, କ'ଣ ପାଇଁ? ତୁମେ ତୁମ ପରିବାର ପାଖକୁ ଫେରିଯାଅ ମୋ ସନ୍ତାନ। ତୁମେ ନିଜକୁ ବି ବହୁତ କଷ୍ଟ ଦେଉଛ ଓ ତାଙ୍କୁ ବି ବହୁତ କଷ୍ଟ ଦେଉଛ। ଏ ରାଗ ଅଭିମାନ ଛାଡ଼, ତୁମ ପରିବାର ପାଖକୁ ତୁମେ ଫେରିଯାଅ। ତୁମକୁ ଦେଖିଲେ ତୁମ ପିଲାମାନେ ବହୁତ ଖୁସି ହେବେ। ଫେରିଯାଅ ମୋ ସନ୍ତାନ, ତୁମ ପରିବାର ପାଖକୁ ତୁମେ ଫେରିଆସ। ମୁଁ ତୁମ ପରିବାର ଓ ତୁମ ପରିବାରରେ ତୁମେ ମିଳିମିଶି ଖୁସିରେ ରୁହ। ମୁଁ ତୁମ ସାଙ୍ଗରେ ଅଛି, ତୁମ ବାବା ତୁମ ସାଙ୍ଗରେ ଅଛି। ତୁମେ ବ୍ୟସ୍ତ ହୁଅନା, ତୁମ ରାଗ, ରୁଷା, ଅଭିମାନକୁ ଭୁଲିଯାଅ। ତୁମ ପରିବାର ପାଖକୁ ଫେରିଯାଅ ମୋ ସନ୍ତାନ। ଦେଖିବ, ତୁମେ ତୁମ ପରିବାର ପାଖକୁ ଫେରିଗଲେ ତୁମେ କେତେ ଖୁସିରେ ରହିବ ଓ ତୁମକୁ ଦେଖି ତୁମ ପରିବାର ହସି ଉଠିବ। ତୁମ ପରିବାରରେ ଆଲୋକମୟ ହେଇଯିବ। ତୁମ ପିଲାମାନେ ବହୁତ ଖୁସି ହେବେ, ତୁମେ ବି ତାଙ୍କୁ ଦେଖି ବହୁତ ଖୁସି ହେବ। ରାଗ, ରୁଷା, ଅଭିମାନ ଭୁଲିଯାଅ, ତୁମ ପରିବାରକୁ ଫେରି ଆସ ମୋ ସନ୍ତାନ। ତୁମ ପରିବାର ପାଖକୁ ଫେରି ଆସ, ମିଳିମିଶି ଆନନ୍ଦରେ ରୁହ, ଖୁସିରେ ରୁହ। ତୁମ ଭଗବାନ ତୁମକୁ ସବୁବେଳେ ଅନେଇଛନ୍ତି। ତୁମେ ଫେରି ଆସ ମୋ ସନ୍ତାନ ଓ ଆଗକୁ ବଢ଼, ସବୁବେଳେ ଖୁସିରେ ରୁହ। ଓମ୍ ଶ୍ରୀ ସାଇରାମ।